କୁମାର ନାୟକ, ବଳଦିଆ ମଠ, ତେନ୍ତୁଳିଖୁଣ୍ଟା ୱାର୍ଡ଼ର 15 ନମ୍ବର ଇଏ ୱାର୍ଡ଼। ଆଉ ଆମର ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଏଠି। ବର୍ତ୍ତମାନ ବି ଆମର ଲୋକ ସମସ୍ତେ ଆସିସାରିଲେଣି, ମିନିମମ୍ 30-40 ଜଣ ଲୋକ ଆସି ଭୋଟିଂ କରିଗଲେଣି, ମତଦାନ କରିଗଲେଣି ସମସ୍ତେ ଶାନ୍ତି ଶୃଙ୍ଖଳାରେ। ଆମର ବି ଏଠି ପ୍ରିଜାଇଡ଼ିଂ ଅଫିସର ସାର୍ ଆଉ ସମସ୍ତଙ୍କ ସହଯୋଗ ବି ଭଲ ଅଛି। ଏମିତି ସବୁ ୱାର୍ଡ଼ ଯାଉ, ଶାନ୍ତି ଶୃଙ୍ଖଳାରେ ଭୋଟିଂ ହଉ। ଆମେ ଆଶାବାଦୀ ଅଛୁ ଯେ ଇଲେକ୍ସନ ଧର୍ମମୟ ଆଉ ଇଲେକ୍ସନ ସଫଳ ସମସ୍ତଙ୍କର ହେଇଯିବ। ବର୍ତ୍ତମାନ ଜନ ଅଧିକାର ଲୋକଙ୍କ ଉପରେ ନିର୍ଭର, କିନ୍ତୁ ଭୋଟିଂ ଭଲ ଚାଲିଛି ଆଉ ନିରପେକ୍ଷ। ଆଉ ଯେଉଁମାନେ ଗରିବ ସୁଖ ଦୁଃଖର ସାଥୀ, ସେଇମାନଙ୍କୁ ହିଁ ଭୋଟ ଲୋକ ଦେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ଥିଲା, ତା ଉପରେ କିଛି?
କୋଭିଡ଼ କଟକଣା ବର୍ତ୍ତମାନ ସମସ୍ତେ ମାସ୍କ ଲଗେଇକି ଆସୁଛନ୍ତି, ସାନିଟାଇଜର କରାହେଉଛି, ସମସ୍ତେ ବି ଇଏରେ ଅଛନ୍ତି। ସେଫ୍ଟି ଆମର ସେଫ୍ଟି ପାଳନ କରୁଛୁ।
ମୋ ନାଁ ଧୀରେନ୍ଦ୍ର କୁମାର ବିନ୍ଧାଣୀ। ଏକଦମ ଶାନ୍ତି ଶୃଙ୍ଖଳାରେ ଚାଲିଛି, କୋଭିଡ଼ ନିୟମରେ ଚାଲିଛି। ଏଜେଣ୍ଟ ଭାଇମାନେ ବହୁତ ଭଲ, ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। ଆମର ପ୍ରିଜାଇଡ଼ିଂ ସାର୍ ବି କୋଅପରେଟ୍ କରୁଛନ୍ତି, ସେକେଣ୍ଡ ପୁଲିଂ ଭାଇ ବି କୋଅପରେଟ୍ କରୁଛନ୍ତି। ମୁଁ ଫାଷ୍ଟ ପୁଲିଂ। ଯାହା ହଉ, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଘର ବଳଦିଆ ମଠ, 15 ନମ୍ବର ୱାର୍ଡ଼। ଆମର ଏଠି ଶାନ୍ତି ଶୃଙ୍ଖଳାରେ ପୁଲିଂ ଅଛି। ବାବା ପୋଲିଂ ହାତ ଧୁଆ ସାନିଟାଇଜର ସବୁ ଦେଇଦେଉଛନ୍ତି। କୌଣସି ଝଗଡ଼ା ଲାଗି ନାହିଁ, କିଛି ନାହିଁ, ଶାନ୍ତି ଶୃଙ୍ଖଳା।
ଆଚ୍ଛା ମଉସା, ଯେଉଁ ଆପଣ ବର୍ତ୍ତମାନ ଭୋଟ ଦେଇକି ଆସିଲେ କି ବର୍ତ୍ତମାନ ଆପଣ ପଞ୍ଚାୟତ ଯେଉଁ ଚାଲିଛି, ଭୋଟ ଦେବାକୁ ଲୋକ ଆସୁଛନ୍ତି, କେତେ ଦୂର ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସମସ୍ତେ ଆସିଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ଦେଇକି ଯାଉଛନ୍ତି।
ମୁଁ ହୃଷିକେଶ ସାହୁ, ଜୟନ୍ତଳ ଗ୍ରାମବାସୀ।
ଆପଣ ଆଜିର ଯେଉଁ ନିର୍ବାଚନ ହେଉଛି, ଭୋଟ ଅଂଶଗ୍ରହଣ କରିସାରିଲେଣି?
ହଁ, ମୁଁ ମୋ ଭୋଟ ଦେଇସାରିଲିଣି।
ଆଚ୍ଛା, ଆଜି ଯେଉଁ କୋଭିଡ଼ କଟକଣା ଉପରେ ଯେଉଁ ନିର୍ବାଚନ ଚାଲିଛି ଏଠି ଆପଣଙ୍କ ବୁଥରେ, ତା ପ୍ରତି ପ୍ରତିକ୍ରିୟା କ'ଣ ରଖିବେ?
କୋଭିଡ଼ କଟକଣା ନୀତି ନିୟମ ଅନୁସାରେ, ଗାଇଡ଼ଲାଇନ୍ ହିସାବରେ ଭୋଟ କାମ ଚାଲିଛି। ଏଠି ସାନିଟାଇଜେସନ୍ ଦିଆଯାଉଛି, ଡିଷ୍ଟାନ୍ସ ବି ମେଣ୍ଟେନ୍ କରାଯାଉଛି। ସିଷ୍ଟମେଟିକ୍ ଚାଲିଛି। କୋଭିଡ଼ ଗାଇଡ଼ଲାଇନ୍ସ ଆଖି ଆଗରେ ରଖି ସବୁ କାମ ହେଉଛି।